Hello friends, hi, good morning, welcome to my channel. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ଏବେ ଆମର୍ ଗୁଡି ସ୍କୁଲ ଯାଉଛେ, ଦେଖୁନ୍।
ହାଏ।
ଆଉ ଇହାଚିନି କରୋନା ମହାମାରୀ ଲାଗି ସ୍କୁଲ ତ ସବୁ ବନ୍ଦ ଥିଲା। ଏବେ ଇଟା କରୋନା ମହାମାରୀ କମିଯିବାର୍ ଲାଗି ଇହାନି ସ୍କୁଲ ମାନେ ଖୁଲୁଛେ। ଆଉ ଏକ୍ଜାମ୍ ଇହାଚିନି ହଉଛେ। ଆମର୍ ଗୁଡିର ସାଙ୍ଗମାନେ ବି ଇଟା ଆମର୍ ଗୁଡିକେ ସ୍କୁଲ ଯିବାର୍ ଲାଗି ଡାକି ଆସିଛନ୍। ତାଙ୍କର୍ ସାଙ୍ଗେ ବି ମୁଇଁ ଆପଣମାନଙ୍କୁ ଭେଟ କରଉଛେଁ। ଦେଖୁନ୍, ହାଏ କର। ତୁମର ମାସ୍କ ମାନେ ଖୋଲି ଦିଅ। ଆଉ ତୁମର ନାଁ ମାନେ କହ।
ରେଶମାମୟୀ ସାହୁ। ସୋନମ କରାଲି। ନିଶା ଭୋଇ। ଗୁଞ୍ଜନ ନାୟକ।
ଦେଖୁନ୍, ଇଟା ତାର୍ ସାଙ୍ଗମାନେ ଇଟା ସମସ୍ତେ ଇହାଚିନି ଏକ୍ଜାମ୍ ହେବା ବେଲେ ଇଟା ସମସ୍ତେ ସ୍କୁଲକେ ଯିବେ। ଆଉ ଠିକ୍ ଅଛେ, ତୁମେ ଯାଅ ଏଥର ସ୍କୁଲ। ବାଏ ବାଏ କର।
ବାଏ।
ହଁ, ଠିକ୍ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇହାଚିନି ମୁଇଁ ଇଟା ପଞ୍ଚାୟତ ଅଫିସ୍କେ ଆସିଛେଁ। ଆଉ ଇହାଚିନି ଆମର୍ ସରପଞ୍ଚ ସିଟ୍ରେ ବସବେ। ଆଉ ଦେଖୁନ୍, ହାଏ କର, ହାଏ କର। ଦେଖୁନ୍, ଇଟା ଆମର୍ ପଞ୍ଚାୟତ ଅଫିସରେ ଇଟା ସମସ୍ତେ ଆଜ୍ଞା ମାନେ ବି ଆସିଛନ୍। ହାଏ କର ସମସ୍ତେ। ନମସ୍କାର, ନମସ୍କାର। ଆଜି ଦେଖୁନ୍, ଇଟା ସମସ୍ତେ ଅଛନ୍। ଆଉ ଇଟା ଆମର୍ ସରପଞ୍ଚ ଆଜ୍ଞା, ଆଉ ଇଟା ତାଙ୍କର୍ ଶାଶୁ ମା ଆମର୍। ନମସ୍କାର। ଦେଖୁନ୍, ଇଟା ଆମର୍ ଆଜ୍ଞା ମାନେ ଆମର୍। ଆଉ ଆରେ ଦେଖୁନ୍।
ଆଜି ସେ
ହଁ, ଆମର ଇଟା ଯୋଗାଣ ସହାୟକ ଆଜ୍ଞା, ଇଟା ଆମର GRS ଆଜ୍ଞା ଦେଖୁନ୍। ଆଉ ଇଟା ଆମର ଗଲା ବର୍ଷ ଥିଲେ ସରପଞ୍ଚ ଆଜ୍ଞା। ଦେଖୁନ୍, ଇଟା ଆମର ମେମ୍ବର ମାନେ ଆମର ଗ୍ରୁପର। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇହାଚିନି ଇଟା ଆମେ ପଞ୍ଚାୟତ ଅଫିସର ବାହାରେ ଇଟା ସମସ୍ତେ ଅଛନ୍। ହାଏ ଲେଖାନ୍ କର ସମସ୍ତେ। ତୁମରଟା ମାନେ ଆସବା।
ନାଇଁ ଜାନୁଛୁ ନାଇଁ, ନାଇଁ, ଇଟା ରିପୋର୍ଟରର କାମ ହେ।
ଆଉ ଇଟା ଦେଖୁନ୍, ଆମର ସରପଞ୍ଚ ଆଜ୍ଞାଙ୍କର, ତାଙ୍କର ଆଜ୍ଞା, ତାଙ୍କର ହଜବେଣ୍ଡ। ହଉ, ଠିକ୍ ଅଛି। ହଁ, ଆସୁନ୍ ଦେଖମା, ସରପଞ୍ଚ ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ଲାଗୁନ୍। ଆଦି ଦେଖୁନ୍, ନମସ୍କାର କର ଆଉ ହାଏ କର। ଆଉ ଆଜ୍ଞା କହୁନ୍ କିଛି କିଛି।
କାଣା କହିବି?
ଆଗେ କାଣା? କିଛି ବି କହୁନ୍।
ମୁଇଁ ତ କେବେ ନାଇଁ ଭାବିଥାଇ କି ଇନକେ ଆସିକରି ଇ ସିଟ୍ ନୁ ବସ୍ମି ବୋଲି। ଆଉ ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ଇ ଗାଁର କାମ କର୍ମି ବୋଲି ଭାବୁଛେଁ। ଆଉ ଗାଁବାସୀ ସମସ୍ତେ ସାହାଯ୍ୟ ସହଯୋଗ କରବେ ବେଲେ ମୁଇଁ ଆଗକେ ଯିମି ଆର୍ ଗାଁର କାମ କର୍ମି, ଏତ୍କି।
ଆଉ ଆସୁନ୍, ଆଉ ତାଙ୍କର ଆଜ୍ଞାକର୍ନୁ ବି କିଛି ଶୁନ୍ମା, କହୁନ୍ କିଛି।
ନମସ୍କାର। ଦେଖୁନ୍, ଏଇଟା ଗୋଟେ ପଞ୍ଚାୟତି ରାଜର ଗୋଟେ ପ୍ରଥମ ପାହାଚ, ଯେନ୍ଟାକି ଗ୍ରାମ ପଞ୍ଚାୟତ। ମୁଇଁ ମୋର୍ ସହଧର୍ମିଣୀ ସୁନନ୍ଦା ବିଶ୍ୱାଲକୁ ଆଜି ସରପଞ୍ଚ ହିସାବରେ ଆମର୍ ଅମଲିପାଲି ଗ୍ରାମ ପଞ୍ଚାୟତରେ ସ୍ଥାପିତ କରେଇଛେ, ଯେନ୍ଟାକି ଅମଲିପାଲି ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର, ମା ମାଉସୀମାନଙ୍କର ସମକର ଅବଦାନ ଏ। ଆଉ ତାଙ୍କର ଯେନ୍ ଇଚ୍ଛାଟା ଅଛେ ଗୋଟେ ପଞ୍ଚାୟତକେ ଭଲ୍ କରି ନେବାର୍, ଆଉ ମୋର୍ ବି ଗୋଟେ ଦୃଢ଼ ଇଚ୍ଛା ଥିଲା ଯେ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଲବାର୍ ଅମଲିପାଲିକେ। ସମସ୍ତଙ୍କର ସହଯୋଗ ହେଲେ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯଦି ହୁଏ, ତାହେଲେ ମୁଇଁ ଏଇ 5 ବର୍ଷରେ ଅମଲିପାଲିକେ ଗୋଟେ ଆଦର୍ଶ ପଞ୍ଚାୟତ କରିବି ବୋଲି ମୁଁ ସ୍ୱପ୍ନ ଦେଖିଲି, ସେଟା ପୂରଣ ହେଇପାରିବ। ଧନ୍ୟବାଦ।
ଠିକ୍ ଅଛେ, ଠିକ୍ ଅଛେ। ଦେଖିଲେ ଆମର୍ ସରପଞ୍ଚ ଆଜ୍ଞା କାଣା କାଣା କହିଲେ ଯେ, ତାମାନେ ଆଉ ଦେଖମା ଆଗକେ। ତ ଆମର୍ ଆଜ୍ଞାମାନଙ୍କୁ ପଚରୁନ୍, ତାଙ୍କର୍ କାଣା କାଣା କହିବେ ଯେ। କେଉଁଟା ସେଟା ଯେ? ଏ ଦେଇ, ଆଦେ ଆଜ୍ଞା କିଛି କହିବେ, ଆସୁନ୍ ଶୁନ୍ମା। ନମସ୍କାର କର।
ନମସ୍କାର। ଆମ ଯେନ୍ ସରପଞ୍ଚ ଯେନ୍ ଭଲ୍ କାମ କରବେ ବୋଲିକି ଆମେ ତାହାକୁ ସମର୍ଥନ କରିଛୁଁ। ଆର୍ ଏତ୍କି ଆଶା କରୁଛୁଁ ଯେ ବହୁତ ଭଲ୍ କାମ ହେବା ବୋଲି ଆମେ ଆଶା କରିକିରି ତାହାକୁ ସରପଞ୍ଚ ଭାବେ ଆମେ ନିର୍ବାଚନରେ ଜିତେଇଛୁ। ଏତ୍କି କହିକିରି ମୁଁ ଧନ୍ୟବାଦ।
ଆଦେ ଇ ଆଜ୍ଞାଙ୍କନୁ କିଛି ଶୁନୁ, ଆମର ନୂଆ ସରପଞ୍ଚ ବାବଦରେ କିଛି କହିବେ।
ନମସ୍କାର। ଆଜି ଆମେ ଆମର ନବନିର୍ବାଚିତ ସରପଞ୍ଚ ମହୋଦୟଙ୍କୁ ଆମେ ତାଙ୍କର ଆସନରେ ଅଳଙ୍କୃତ କଲୁ ଏବଂ ସମସ୍ତ ଗ୍ରାମବାସୀଙ୍କ ତରଫରୁ ମୁଇଁ କିଛି କହିବାର୍କେ ଚାହୁଁଛି ଯେ ଆସନ୍ତା 5 ବର୍ଷ ଭିତରେ ଯାହା ବି ଆମର କାମ ଅଧୁରା ଅଛେ, ଯେନ୍ଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ପ୍ରକାର ସୁବିଧା କରିବେ ବୋଲି ଆଗକେ ଆମେ ଆଶା ରଖିଛୁଁ। ସମସ୍ତ ଶିକ୍ଷାର ବି ଉନ୍ନତି କରିବେ। ସମସ୍ତଙ୍କର ଯେନ୍ଟା ସୁବିଧା ଅସୁବିଧା ଯାହା ବି ଆମର ଅଭିଯୋଗ ହେବା, ଆମର ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତଙ୍କର ଲାଗି ସବୁ ସୁବିଧା କରିବେ ବୋଲିକରି ଆମେ ଆଶା କରୁଛୁଁ। ଏତିକି କହୁଛୁଁ।
ଆରେ ଫେର୍ ଗୋଟେ ଆଜ୍ଞା ଆମର ନୂଆ ସରପଞ୍ଚଙ୍କର ବାବଦରେ କିଛି କହିବେ, କେନ୍ତା କାମ କରିବେ, କାଣା କରିବେ ଯେ। ଦେଖୁନ୍, ଆସୁନ୍ ଦେଖମା।
ନମସ୍କାର, ମୋ ନାଁ କୀର୍ତ୍ତନ ଗଡ଼ିଆ। ମୁଇଁ ଅମଲିପାଲି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବି ଥିଲି। ବର୍ତ୍ତମାନ ଆମେ ଆମର ଉପଯୋଗ୍ୟ ପ୍ରାର୍ଥୀ ରୂପେ ତଥା ଆମର ନୂଆ ସରପଞ୍ଚ ସୁନନ୍ଦା ବିଶ୍ୱାଳଙ୍କୁ ପାଇଛୁ ଆଉ ବହୁତ ଧନ୍ୟ ମନେ କରୁଛୁ। ଆଶା କରୁଛୁ ଏଇ 5 ବରଷ ପୁରା ଆଦର୍ଶ ପଞ୍ଚାୟତ ରୂପେ ଆମର ଅମଲିପାଲି ପଞ୍ଚାୟତକେ ଚଲାଇବ ବୋଲିକରି ବହୁତ ଆଶା କରୁଛୁ। ସ୍ୱାସ୍ଥ୍ୟ, ଶିକ୍ଷା ତଥା ରାସ୍ତା, ଅନେକ ପ୍ରକାର ଯେତେ ବି ଉନ୍ନତିମୂଳକ କାର୍ଯ୍ୟ ଆସୁଛି ପଞ୍ଚାୟତକେ, ତାହାକେ ସମସ୍ତଙ୍କର ଆଶୀର୍ବାଦରେ ସୁରୁଖୁରୁରେ କରିବ ବୋଲିକରି ଆମେ ବହୁତ ଆଶା କରିଛୁ। ଆଉ ଏତିକି କହୁଛେଁ, ସେ ବହୁତ ଯୋଗ୍ୟ ପ୍ରାର୍ଥୀ ଆନ୍ ଆର୍ ଯୋଗ୍ୟ ସରପଞ୍ଚ ଆନ୍ ବୋଲିକରି ଆମେ ଆଶା କରୁଛୁଁ। ଆଉ କୁନୁ ଭାଇକୁ, ତାଙ୍କର ହଜବେଣ୍ଡକୁ ବି ପ୍ରାର୍ଥନା କରୁଛୁଁ, ସେ ମିଳିମିଶିକରି ସମସ୍ତଙ୍କର ସହିତ 5 ବରଷ ଆମର ସୁନାର ପଞ୍ଚାୟତ ଗଠନ କରିବେ ବୋଲିକରି ମୁଇଁ ଏତିକି ଆଶା କରୁଛି।
ଆଉ ଏଇଟା ଆମର ଅମଲିପାଲି ପଞ୍ଚାୟତ ଅଫିସ୍ ହେ। ଆଉ ଆମେ ଏଇଟା ଆସିଥିଲୁ, ଆମକୁ ସରପଞ୍ଚ ଆଜ୍ଞା ଡାକିଥିଲେ ଯେ ଆଜି ସିଟ୍ରେ ବସିଲେ ଯେ। ଏଟା ଦେଖୁନ୍, ଆସୁନ୍ ଦେଖମା ଆମରି ରୋଡ଼ ରାସ୍ତା ଠିକ୍ ଅଛେ। ଏଇଟା ଆମେ ଚାଲୁ ଏ ସାଇଡ୍। ଏଇଟା ଆମର ସ୍କୁଲ ଏଇଟା। ସ୍କୁଲ ଦେଖାମି।
ପଞ୍ଚାୟତ।
ହ୍ୟାଲୋ, ହାଏ, ଏଇଟା ଆମର ଗାଁର, ଅମଲିପାଲି ଗାଁର ସ୍କୁଲ ହେ। ଏଇଟା ତାର ଗେଟ୍ ହେ। ଦେଖୁନ୍, ମୁଇଁ ତ ଟିକେ ଟିକେ ଦେଖୁଛେଁ। ଏଇଟା ଆମର ଗାଁର ରାସ୍ତା ହେ, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଘରକେ ପହଞ୍ଚି ଆସିଲୁନ। ଆଉର୍ ଆମର୍ ପଞ୍ଚାୟତ ଅଫିସ୍ ଦେଖିଲେ। ଆମକୁ ଆମର୍ SHG ଗ୍ରୁପ୍କେ ନୂଆ ସରପଞ୍ଚ ଡାକିଥିଲେ ସିଟ୍ରେ ବସବାର୍ ଲାଗି। ଆଜ ତାଙ୍କର ପ୍ରଥମ ଦିନ ଥିଲା। ଆଉର୍ ଠିକ୍ ଅଛି, ତ ନୂଆ ସରପଞ୍ଚର ବାର୍ତ୍ତା ଆପଣମାନେ ଶୁଣିଲେ ତ ଠିକ୍ ଅଛି, ମୁଇଁ ଇନ ରଖୁଛେଁ। ଆପଣମାନେ ଆମର ଇ ଭିଡ଼ିଓକେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଲାଇକ୍ କରିବେ। ଠିକ୍ ଅଛି, ବାଏ, ନମସ୍କାର।